ଦର୍ଶକ ବନ୍ଧୁ, ଅନେକ ଲୋକଙ୍କ ମନରେ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ସୋଲାର ଯୋଜନା ବିଷୟରେ କିଛି କୁହନ୍ତୁ, ଯାହା ପିଏମ୍ ସୂର୍ଯ୍ୟଘର ନାଁରେ ବହୁତ ପରିଚିତ। ସୋ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା କେଉଁମାନେ ପାଇବେ, କେଉଁମାନେ ପାଇବା ପାଇଁ ଯୋଗ୍ୟ ଏବଂ କେତେ ଟଙ୍କାର ସବସିଡି ମିଳୁଛି ବୋଥ୍ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆକୁ। ସୋ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ବା ସୋଲାର ଯୋଜନା ବିଷୟରେ ବା ଓଡ଼ିଶାରେ ଚାଲୁଥିବା ସୋଲାର ଯୋଜନା ବିଷୟରେ, ଯାହାଦ୍ୱାରା କି ଆପଣ ଜାଣିପାରିବେ ସୋଲାର ପ୍ୟାନେଲକୁ ଲଗାଇ ଆପଣ କେମିତି ବିଦ୍ୟୁତ ବିଲ୍ରୁ ମୁକ୍ତି ପାଇପାରିବେ ଏବଂ ଲଗାଇବା ପାଇଁ ସରକାରୀ ସହାୟତା ବା ସବସିଡି ପାଇପାରିବେ। ପ୍ରଧାନମନ୍ତ୍ରୀ ସୋଲାର ଯୋଜନା ବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିଲା ଏବଂ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଅତିରିକ୍ତ ସବସିଡି ମଧ୍ୟ ଦିଆଯାଉଛି। ଏଥିରେ 1 କିଲୋୱାଟରୁ 3 କିଲୋୱାଟ ପର୍ଯ୍ୟନ୍ତ ସୋଲାର ରୁଫଟପ୍ ସିଷ୍ଟମ ପାଇଁ ବା ଘରୋଇ ସୋଲାର ରୁଫଟପ୍ ସିଷ୍ଟମ ଘରେ ଲଗାଇ ପାରିବେ। 1 କିଲୋୱାଟରେ ପ୍ରାୟ 100 ୟୁନିଟ୍ ବିଦ୍ୟୁତ ପ୍ରତି ମାସ ଉତ୍ପାଦନ ହୁଏ। ଏହା ଫଳରେ ଆପଣଙ୍କର ବିଦ୍ୟୁତ ବିଲ୍ ବହୁତ କମିଯିବ। ଏହି ଯୋଜନାରେ ଦୁଇ ପ୍ରକାରର ସବସିଡି ମିଳେ: କେନ୍ଦ୍ର ସରକାରଙ୍କର ସେଣ୍ଟ୍ରାଲ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଏବଂ ଓଡ଼ିଶା ସରକାରଙ୍କର ଅତିରିକ୍ତ ସହାୟତା। ଓଡ଼ିଶା ସରକାରଙ୍କର ସବସିଡି ଅନୁସାରେ 1 କିଲୋୱାଟ ଲଗାଇଲେ ଆପଣଙ୍କୁ 25,000 ଟଙ୍କାର ସବସିଡି, 2 କିଲୋୱାଟ ପାଇଁ 50,000, 3 କିଲୋୱାଟ ପାଇଁ 60,000 ଟଙ୍କାର ସବସିଡି ମିଳୁଛି। ମାନେ ଆପଣ 3 କିଲୋୱାଟ ସୋଲାର ଲଗାଇଲେ 60,000 ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ଲସ୍ କେନ୍ଦ୍ର ସରକାରଙ୍କର ସହାୟତା ଆପଣଙ୍କୁ ମିଳିବ। ଚାଲନ୍ତୁ ନଜର ପକାଇବା କେନ୍ଦ୍ର ସରକାରଙ୍କର ସହାୟତା ଉପରେ। ଯଦି ଆମେ କେନ୍ଦ୍ର ସରକାରଙ୍କର ସବସିଡି ଉପରେ ନଜର ପକାଇବା, ତାହେଲେ 1 କିଲୋୱାଟ ପ୍ରତି 30,000 ଟଙ୍କା ସବସିଡି, 2 କିଲୋୱାଟ 60,000 ଟଙ୍କା ସବସିଡି ଏବଂ 3 କିଲୋୱାଟ ପାଇଁ 78,000 ଟଙ୍କାର ସବସିଡି ମିଳୁଛି। ଆପଣ ଅପ୍ ଟୁ 10 କିଲୋୱାଟ ପର୍ଯ୍ୟନ୍ତ ସୋଲାର ସିଷ୍ଟମ ଆପଣଙ୍କ ଘରେ ଲଗାଇ ପାରିବେ, କିନ୍ତୁ ସବସିଡି ଆପଣଙ୍କୁ ମ୍ୟାକ୍ସିମମ୍ 78,000 ମିଳିବ। ମାନେ କେନ୍ଦ୍ର ସରକାରଙ୍କ ତରଫରୁ ମ୍ୟାକ୍ସିମମ୍ ସବସିଡି 78,000 ଏବଂ ଓଡ଼ିଶା ସରକାରଙ୍କ ତରଫରୁ ମ୍ୟାକ୍ସିମମ୍ ସବସିଡି 60,000। ଟୋଟାଲ ସବସିଡି ଆପଣ 1,38,000 ଟଙ୍କା ପାଇବେ। ଏହି ଯୋଜନାର ଲାଭ କ'ଣ? ଏହି ସୋଲାର ଯୋଜନା ଆପଣ ଯଦି ଲଗାଉଛନ୍ତି ଆପଣଙ୍କ ଘରେ, ତାହେଲେ ଆପଣଙ୍କର ବିଦ୍ୟୁତ ବିଲ୍ କମିବ। 25 ବର୍ଷ ପର୍ଯ୍ୟନ୍ତ ସୋଲାର ପ୍ୟାନେଲରେ ଆପଣ ବିଦ୍ୟୁତ ଜେନେରେଟ୍ କରିପାରିବେ ବା ଏଥିରେ ୱାରେଣ୍ଟି ରହୁଛି 25 ବର୍ଷ ପର୍ଯ୍ୟନ୍ତ ଏବଂ ଗ୍ରୀନ୍ ଏନର୍ଜି ବ୍ୟବହାର କରିବା ଦ୍ୱାରା ପରିବେଶ ସୁରକ୍ଷା ମଧ୍ୟ ରହିଥାଏ ଏବଂ ତାହା ସହିତ ସରପ୍ଲସ୍ ୟୁନିଟ୍ ଆପଣ ଡିସ୍କମ୍କୁ ବିକ୍ରି କରିପାରିବେ। ମାନେ ବିଦ୍ୟୁତ ବିଲ୍ରୁ ବଞ୍ଚିବେ ଏବଂ କେବେ କେବେ ଡିସ୍କମ୍ ପାଖରୁ ପଇସା ମଧ୍ୟ ଫେରସ୍ତ ପାଇବେ। ଚାଲନ୍ତୁ ଏବେ ଜାଣିବା କେଉଁମାନେ ଆବେଦନ କରିପାରିବେ। ଯେଉଁମାନେ ଓଡ଼ିଶାରେ ଘରୋଇ ବିଦ୍ୟୁତ କନେକ୍ସନ୍ ନେଇଛନ୍ତି, ସେମାନେ ଆବେଦନ କରିପାରିବେ। ରୁଫଟପ୍ରେ ବା ଛାତ ଉପରେ ଖାଲି ଜାଗା ଥିବା ଦରକାର ଏବଂ ସୂର୍ଯ୍ୟକିରଣ ଠିକ୍ଠାକ୍ ଭାବେ ପଡ଼ୁଥିବା ଦରକାର। ତାହା ସହିତ ଆପଣ ଯେମିତି ପୂର୍ବରୁ ସୋଲାର ସବସିଡି ନ ନେଇଥିବେ ଏବଂ ଆପଣଙ୍କ ଏକ୍ଜିଷ୍ଟିଂ କନେକ୍ସନରେ କୌଣସି ବକେୟା ବିଦ୍ୟୁତ ବିଲ୍ ବାକି ନଥିବ। ଦର୍ଶକ ବନ୍ଧୁ, ଆବେଦନ ପାଇଁ ପିଏମ୍ ସୂର୍ଯ୍ୟଘର ପୋର୍ଟାଲ କିମ୍ବା ଓଡ଼ିଶା ଡିସ୍କମ୍ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ସେଠାରେ ରେଜିଷ୍ଟ୍ରେସନ ପ୍ରୋସେସଟିକୁ କମ୍ପ୍ଲିଟ୍ କରିନିଅନ୍ତୁ। ଦେନ୍ ଭେଣ୍ଡର ସିଲେକ୍ଟ କରିବେ, ଇନଷ୍ଟଲେସନ୍ ହେବ। ଭେରିଫିକେସନ୍ ହୋଇସାରିବା ପରେ ସବସିଡି ଟ୍ରାନ୍ସଫର ପ୍ରକ୍ରିୟା ଆରମ୍ଭ ହୋଇଯିବ। କିନ୍ତୁ ଏବେ ଆପଣ ଜାଣି ଖୁସି ହେବେ ଯେ ଓଡ଼ିଶାରେ 1 କିଲୋୱାଟ୍ ସୋଲାର ସିଷ୍ଟମ ପାଇଁ ବା ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ଆପଣଙ୍କୁ କେବଳ 8ରୁ 8,500 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ମିନ୍ସ 5,000 ଟଙ୍କା ଇନିସିଆଲ ଡିପୋଜିଟ୍ ଏବଂ ଜେନେରେସନ୍ ମିଟର କଷ୍ଟ ଦେଇ ଆପଣ 1 କିଲୋୱାଟ୍ର ଅନଗ୍ରିଡ୍ ସୋଲାର ସିଷ୍ଟମ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଅନ୍ତର୍ଗତ ପାଇପାରିବେ। କୌଣସି ଅତିରିକ୍ତ ଚାର୍ଜ ଆପଣଙ୍କୁ ଏଠି ଆଉ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ ସମ୍ପୂର୍ଣ୍ଣ ଖର୍ଚ୍ଚ କରିସାରିବା ପରେ ସବସିଡି ପାଇବାର ସେ ଯେଉଁ ପ୍ରକ୍ରିୟାକୁ ଆପଣଙ୍କୁ ଆଉ ଫଲୋ କରିବା ପାଇଁ ପଡ଼ିବ ନାହିଁ। ଏଥିରେ ଡାଇରେକ୍ଟ ଆପଣଙ୍କର ସବସିଡିକୁ ବାଦ ଦିଆଯାଇ କେବଳ ଅତିରିକ୍ତ ଚାର୍ଜ ଆପଣଙ୍କଠୁ ନିଆଯାଉଛି। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ସୋଲାର ଯୋଜନା ବିଷୟରେ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ।
ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।